ତମର ଆଡ଼େ ତରବୁଜ କେଜି କେତେ କମେଣ୍ଟରେ ଜଣାବ। ବାକି ଖରା ମାସର ଖରା ଆର୍ ତରବୁଜ ହେଇଛେ ହରା ଭରା ବୋଲେ ଖାଇଦେବ ନାଇଁ କେଁ, ଦିଲ ଖୁସ୍ ହେଇଯିବା।
अच्छा। ठीक है।
ଆଉ ମୁଡ୍ ଯଦି ଗରମ ଅଛେ ବୋଲେ ତାକେ କାଟିକିରି ଟୁକୁଡ଼ା ଟୁକୁଡ଼ା କରିକିରି ଖାଇଦେବ, ପେଟ୍ ଥଣ୍ଡା ହେଇଯିବା। ଆଉ ମୁଡ଼୍କେ ଯଦି ଥଣ୍ଡା କରବାର ଅଛି ବୋଲେ ନବରତ୍ନ ତେଲ ଲଗ। ବାକି ତରବୁଜ ଖାଇବା ଲାଗି ଇଚ୍ଛା ଲାଗଲା, ପଲେଇ ଆଇଲି ମୁଇଁ। ମସ୍ତ ଶସ୍ତାରେ ମିଲୁଥିଲା ପୁରା। ଗାଡ଼ି ତେ ଗୁଟେ ଗାଡ଼ି ଆସିଥିଲା ପୁରା। ମୋର ଭଞ୍ଜା କହିଲି, ଗାଡ଼ି ତମେ ବି ସାଇଡ଼୍ କରିଦିଅ ଆର୍ ତରବୁଜ ଟିକେ ଟେଷ୍ଟ କର୍ମା। ଦାଦା କହିଲି, ତରବୁଜ ଟିକେ ଟେଷ୍ଟ କରି ପାରମୁ କେଁ? ମାନେ କିଛି ନାଇଁ କରି ଡାଇରେକ୍ଟ କଟିଂ କରିକିରି ଆମକୁ ଧରେଇ ଦେଲେ। ମୋର ଭଞ୍ଜା ପୁରା ଗୋବ ଗୋବ ମାରି ବସଲା ମୁହେଁ ତରବୁଜ। ମୁଇଁ ବି ଖଣେ ଆନଲି, ତରବୁଜ ସାଙ୍ଗେ ମଞ୍ଜି ବି ଖାଇଦେଲି ଦୁଇ ଚାରି ଖଣ୍ଡ। ମଜା ଲାଗିଲା, ଲେକିନ୍ ମିଠା ଅଛି, ଜବରଦସ୍ତ ମିଠା ଅଛି। ଦିଲ ଖୁସ୍ ହେଇଗଲା, ପେଟ ଥଣ୍ଡା, ମୁଡ୍ ବି ଥଣ୍ଡା ତାର ସାଙ୍ଗେ ବିନା ନବରତ୍ନ ତେଲ ଥି। ମୋର ଭଞ୍ଜା ଦୁଇ ପିସ୍ ଖାଇଦେଲେ। ତରବୁଜର ଦାମ ଇନ ହଉଛେ କେଜି 15 ଟଙ୍କା। ତ ଏଇଟା ଅଛି 4 କେଜି ପାଖ ପାଖ ଅଛେ, ଟଙ୍କା 50 ଟଙ୍କା ଦେଲି ଆର୍ କଲେ କଲେ ମୁଇଁ ଘରକେ ପଲାଲି। ତ ତମର ଏଇଟା ତରବୁଜ କେଜି କେତେ କମେଣ୍ଟରେ ବତାବ। ଦେଖାବା ନେକ୍ସଟ ଟିଚକୁଡ଼ୁ ବ୍ଲଗ୍ ଥି। ସୁନ୍ଦରିଆ କମେଣ୍ଟ ସାଙ୍ଗେ ଫଲୋ ମାରି ଦେଇଥାଅ। ଟାଟା, ବାଏ ବାଏ, ଜୟ ଶ୍ରୀରାମ।